ରାଜନଗର ଗୋସିଙ୍ଗା ଛକରେ ଖୋଲିଲା ଗର୍ତେଶ୍ୱର ଜାଆଁଳା ସେଣ୍ଟର। ରାଜନଗର ବ୍ଲକ ଅନ୍ତର୍ଗତ ସାନବଡ଼ ଗୋପାଳପୁର ପଞ୍ଚାୟତର ଗୋସିଙ୍ଗା ଛକରେ ଖୋଲିଲା ଗର୍ତେଶ୍ୱର ଜାଆଁଳା ସେଣ୍ଟର। ଏହି ସେଣ୍ଟରରେ ସୁଲଭ ମୂଲ୍ୟରେ ମାଛ ଜାଆଁଳା ଯୋଗାଇ ଦେଉଛନ୍ତି ଆମର ଅତି ପ୍ରିୟ ଭାଇ ଅଶୋକ ମହୁରିଆ। ଏହି ଜାଆଁଳା ସେଣ୍ଟରରେ ଚାଇନା କଉ, ବାହୁଲ, ଭେକ୍ଟି, ଜଳଙ୍ଗ, ଗ୍ଲାସ୍ କପ୍, ସିଲଭର କପ୍, ମାଗୁର, ରଙ୍ଗୀନ ମାଛ ସୁଲଭ ମୂଲ୍ୟରେ ଉନ୍ନତ ମାନର ଜାଆଁଳା ଯୋଗାଇ ଦେଉଛନ୍ତି ଏବଂ ଅଶୋକ ମହୁରିଆଙ୍କର ନିଜର ଗାଡ଼ି ମଧ୍ୟ ଅଛି। ଏହି ଜାଆଁଳା ଗୁଡ଼ିକ ଭଲ ବଢ଼ୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଭରି ସେ 10 ବର୍ଷ ହେବ ଜାଆଁଳା ଯୋଗାଇ ଦେଉଛନ୍ତି। ଯେଉଁ ଚାଷୀ ଭାଇମାନେ ମାଛ ଚାଷ କରୁଛନ୍ତି, ସେମାନେ ଗର୍ତେଶ୍ୱର ଜାଆଁଳା ସେଣ୍ଟରକୁ ଆସି ମନ ପସନ୍ଦ ଜାଆଁଳା ନେଇପାରିବେ ଓ ବୁକିଂ କରିଲେ ଅଶୋକ ମହୁରିଆ ବାବୁ ତାଙ୍କୁ ଜାଆଁଳା ଯୋଗାଇ ଦେବେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମେ ମାଲିକ ପାଖରେ।
ଭାଇ, ଆପଣ ପରିଚୟ ଟିକେ ଦେବ।
ଆମ ପରିଚୟ।
ମୋ ନାମ ଲାଲଟୁ। ଅଶୋକ ଭାଇ ପାଖରେ ଅଛି ଏଇ 10 ବର୍ଷ ମୁଁ ବେପାର କରୁଛି। ଭାଇ ପାଖରୁ ମାଛ ନେଇକି ସବୁ ଗାଁର ମୁଁ ବୁଲେଇକି ବିକ୍ରି କରୁଛି ଆଉ ମାଛ ରେଜଲ୍ଟ ଭଲ ହେଉଛି।
କ'ଣ କ'ଣ ଜାଆଁଳ ସବୁ ଆପଣ ନେଇ ଦିଅନ୍ତି?
ସବୁ ଜାଆଁଳ ଅଛି, ରୋହି, ଭାକୁର, ମିର, ରୂପଚାନ୍ଦି, ଜଳଙ୍ଗ, ସବୁ ପ୍ରକାର ଜାଆଁଳ ଅଛି।
ଚାଇନା କରାଣ୍ଡି, ଗଡ଼ାଖିଆ।
ସବୁ ପ୍ରକାର ଅଛି, ଯୋଉ କୌଣସି ଆପଣ ଲାଗିବ ଆସିବ।
ଏ ଯୋଉ ଆମର ବାୟୋଫ୍ଲକ୍ କୁଣ୍ଡରେ ଯୋଉ ମାଛ ଚାଷ ହେଉଛି ଜାଆଁଳ, ସେ ଜାଆଁଳ ଆପଣଙ୍କ ପାଖରେ ମିଳୁଛି କି?
ହଁ, ଅଛି।
କ'ଣ କ'ଣ ଭେରାଇଟି ରହୁଛି ତାର?
ମାଗୁର ଅଛି, ସିଙ୍ଗି ଅଛି, ଭିଏତନାମ କଇ ଅଛି, ପାବଦା ଅଛି, ସବୁ ପ୍ରକାର ଜାଆଁଳ ମିଳିବ, ଯୋଉ କୌଣସି ଆପଣ ଖୋଜିବେ ମିଳିବ।
କ'ଣ କ'ଣ ରେଟ୍ ରହୁଛି? ଏ ଯୋଉ ମାଗୁର କହିଲେ, ମାଗୁର ରେଟ୍ କ'ଣ ରହୁଛି?
ମାଛ ଉପରେ ଡିପେଣ୍ଡ, ଆସିଲେ ଏଇଠି ହେଲେ କଥା ହବ, ତାପରେ ରେଟ୍।
ଆପଣଙ୍କର ଏ ଯୋଉ ରୂପଚାନ୍ଦି ଗୋଟେ ପିସ୍ କେତେ ଲେଖା ନେଉଛନ୍ତି ଜାଆଁଳ ରେଟ୍?
1 ଟଙ୍କା ଅଛି, 2 ଟଙ୍କା ଅଛି, 3 ଟଙ୍କା ଅଛି, ସାଇଜ୍ ଅନୁପାତେ ରେଟ୍ ଅଛି, କିଲୋ ଓଜନ ଅଛି।
ଏମାନେ କେତେ କେଜି ଲେଖା ବଢ଼ୁଛନ୍ତି, କେତେ ଦିନରେ ବଢ଼ୁଛନ୍ତି?
6 ମାସ 700 800 କିଲୋ ମାଛ ହେଉଛି ରୂପଚାନ୍ଦି।
ଆପଣ ରାଜନଗରର କୋଉ କୋଉ ଏରିଆକୁ ଜାଆଁଳ ଯୋଗାଇ ଦେଉଛନ୍ତି?
ସବୁ ଏରିଆ, କୋଉ ଏରିଆ ବାକି ନାହିଁ।
ସବୁ ପଞ୍ଚାୟତକୁ ଦେଉଛନ୍ତି?
ସବୁ ପଞ୍ଚାୟତକୁ ଦିଆହେଉଛି।
ଆଖପାଖ କୋଉ କୋଉ ଗାଁରେ ସବୁ ଜାଆଁଳ ଦେଇଛନ୍ତି, ଯୋଉଠି ନଜର ଅଛି, ମାନେ ଜାଆଁଳ ଯୋଉ କହିଲେ 700ରୁ
କନୁ, ପଟାମୁଣ୍ଡି କନୁ, ଏଠାରେ ତୁମର ଜମ୍ବୁ ଦିଆହେଉଛି, ଏଠାରେ ତୁମର ତାଳଚୁଆ ଦିଆହେଉଛି, ଏଠାରେ ବାବର ଦିଆହେଉଛି, ସବୁ ଏରିଆକୁ ଜାଆଁଳ ଯାଉଛି।
ଏ ଯୋଉ କହୁଛନ୍ତି ବାଉଲ ମାଛ, ବାଉଲ ଜାଆଁଳ ଆପଣଙ୍କ ପାଖରେ ଅଛି କି?
ଏଭେଲେବଲ୍, ସବୁ ସମୟ ଏଠି ଜାଆଁଳ ମିଳୁଛି।
କ'ଣ ଅନଲାଇନରେ ଆପଣ ଅର୍ଡ଼ର ନେଉଛନ୍ତି ନା ଯିଏ ଚାଷୀ ଆସି ଆପଣ
ଆମର ବ୍ୟାନରରେ ଛବି ଦିଆହେଉଛି, ମାଇକ୍ ପ୍ରଚାର ହେଉଛି।
ମାଇକ୍ ପଚାରି ବୁଲେଇଛନ୍ତି ବଜାର ସାରା।
ଆଜ୍ଞା।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଟିକେ ଦେବେ।
ହଁ ସାର୍, ନମସ୍କାର। ଆମ ନାଁ ହେଉଛି ଅଶୋକ ମହରିଆ। ଆମେ ଘୁଷିଗାଁ କୁନ୍ଦୁପୁରରେ 10 ବର୍ଷ ରହିକି ଜାଆଁଳ ଚାଷ କରୁଛୁ। ସୁଲଭ ମୂଲ୍ୟରେ ଗୋଟେ ଜାଆଁଳ ଯୋଗେଇ ଦିଆହେଉଛି। ଯାଙ୍କ ଦରକାର, ନିଜ ଗାଡ଼ି ଅଛି, ଗାଡ଼ି ମାଧ୍ୟମରେ ଜାଆଁଳ ଦେଇକି ପହଞ୍ଚି ଯାଉଛି।
କ'ଣ କ'ଣ ଜାଆଁଳ ସବୁ ଆପଣ ଯୋଗାଇ ଦେଉଛନ୍ତି?
ରୋହି, ଭାକୁର, ସିଲଭର କାପ, ଗ୍ରାସ କାପ, ରୂପଚାନ୍ଦି, ଜଳଙ୍ଗ, ଚାଇନା କରାଣ୍ଡି, ସମସ୍ତ ଭେରାଇଟି ଜାଆଁଳ ଯୋଗେଇ ଦିଆଯାଉଛି।
ଏ ଜାଆଁଳର ମୂଲ୍ୟ କ'ଣ କେମିତି ନେଉଛନ୍ତି?
ରୋହି ଭାକୁର ଦିଆହେଉଛି 350 ଟଙ୍କା, ଆଉ ରୂପଚାନ୍ଦି ହେରିକା ଯେଉଁଟା ଦେଖନ୍ତୁ ସାଇଜ୍, ସେଇ ଅନୁପାତେ ରେଟ୍ ଅଛି।